ଆପଣ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ?
ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା, ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯୋଉ ଯୋଉ ଲେବୁଲରେ ଦରଖାସ୍ତ ଦେବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବୁଲ ହଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି। ଯେତେବେଳେ ପାଖରେ ଜିନିଷଟା ନଥାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା। ତ ଏଇଭଳିଆ ହିଁ।
ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ହଁ, ଏବେ ବି ସେ କେସ୍ ଚାଲିଛି। ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ, ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।
ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍ ହେଇଯାଇଥିବ।
ଆପଣଙ୍କ ନାଁରେ 8ଟା କେସ୍ ଚାଲିଛି?
ଆଜ୍ଞା।
ଆପଣ ଡର ଲାଗେନି ଆପଣ ଗିରଫ ହେଇଯିବେ କି କଣ ହେବେ ବୋଲି?
ଡର ଏଠି କେସ୍ ଯୋଉ କଥା କହୁଛନ୍ତି, ମୁଁ ଯଦି ଚାହିଁବି କାହା ନାଁରେ ବି କେସ୍ ଦେଇପାରିବି, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇକିରି ତାର ତଦନ୍ତ ହେଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇ ସାରିଥିବ। ତ ଏଠି ଡରିବାର ବି କିଛି ନାହିଁ। ଯଦି ଆମେ ଭୁଲ କରୁନୁ, ତାହେଲେ ଏଠି ଆମକୁ ଡରିବାର ଆବଶ୍ୟକତା ନାହିଁ।
ମ୍ୟାଡାମ, ଆପଣ ଥରେ କହୁ କହୁ କହିଲେ ଯେ ମୁଁ କାହାକୁ ଡରେନି, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆଜ୍ଞା।
ସତରେ କଣ ଆପଣ କାହାକୁ ଡରନ୍ତିନି?
କାହାକୁ ଡରେନି। ମଣିଷ ଭିତରେ ଭୟ ବି ରହିବା ଦରକାର, ଭକ୍ତି ବି ରହିବା ଦରକାର, କିନ୍ତୁ ଯୋଉଠି ଅନ୍ୟାୟ ଅନୀତି ହଉଛି ସେଠି ବିରୋଧ କରନ୍ତୁ। ଯଦି ଅନ୍ୟାୟକୁ ଆମେ ସହିବା ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ଓକେ, ମାନେ ଡରିକିରି ବଞ୍ଚିବା ଅପେକ୍ଷା ମରିଯିବା ଭଲ?
ଆଜ୍ଞା।
ମାନେ ଆପଣ ଭାବନ୍ତି ସେଇ କଥା?
ମତେ ମୋ ନିଜର ଏଇଟା ମୁଁ ଭାବେ କି ଯଦି ଆମେ କୌଣସି ଜିନିଷକୁ ଡରୁଛେ, ଆମେ ବିରୋଧ ନ କରିପାରୁଛେ, ଆମେ ସେଠି ସହୁଛେ, ସହିବା ଅପେକ୍ଷା ମରିଯିବାଟା ହିଁ ବେଟର।
ଆପଣ କଣ ସତରେ କାହାକୁ ଡରନ୍ତିନି?
ଡରେ, ମୋ ବାପା ମାଙ୍କୁ ଡରେ, ମୋ ପରିବାରକୁ ଡରେ। ଡରେନି ବୋଲି ନାହିଁ। କିନ୍ତୁ
ପରିବାରକୁ ଡରନ୍ତି, ବାହାର ଲୋକଙ୍କୁ ଡରନ୍ତିନି?
ବାହାର ଲୋକଙ୍କୁ ସେମିତି କିଛି ସିଚୁଏସନ ଆସିନି କି ଡରିଲା ଭଳିଆ। ମଣିଷ ଯେତେବେଳେ ଭୁଲ କରେ ସେଠି ଡର ଲାଗେ। ତ ଯଦି ଭୁଲ ମଣିଷ ଜୀବନରେ ସମସ୍ତେ କରନ୍ତି।
ଆପଣ କେବେ ଭୁଲ କରନ୍ତିନି କି?
ମୁଁ ନୁହଁ, ଆପଣ ବି କୋଉଠି ନା କୋଉଠି ମଣିଷ ଭୁଲ କରେ, କିନ୍ତୁ ଆମକୁ ଭୁଲରୁ ବହୁତ କିଛି ଶିଖିବାକୁ ମିଳେ। ଯୋଉ ଭୁଲରୁ ଆମେ ଯୋଉ ଜିନିଷଟା ଶିଖୁ, ସେଇଟାକୁ ଆମକୁ ନିହାତି ଶିଖିବାକୁ ରହିବ, ନାଇଁ ମୁଁ ଏଇ ଜାଗାରେ ଭୁଲଟା କଲି, ଏଇ ଜିନିଷ ଯେମିତି ଭୁଲଟା ନ ହଉ।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ସରପଞ୍ଚ ହେବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି, ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦ ଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ ଆମେ ଝିଅକୁ ସରପଞ୍ଚ କରିବୁ। ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ ମୁଁ ସରପଞ୍ଚ ହେବି। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କ'ଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି। ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ, ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା। ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ?
ଆଜ୍ଞା।
ତାପରେ ପୁଣି ଥରେ ଠିଆ ହେଲେ?
ଆଜ୍ଞା।
ତାପରେ ଜିତିଲେ?
ପୁଣି ଥରେ ଠିଆ ହେଲି। ମତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା ଡେଥ୍ ହେଇଗଲା। ମୁଁ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା, କିନ୍ତୁ ତାକୁ ଭୋଟ ମିଳିଲାନି, ଏଥରକ ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ, ସେ ଆମ ପାଇଁ କିଛି କରିବ। ସେ ଆଶା ଭରସାରେ ଲୋକ ମତେ।
2016 ମସିହାରେ ଆପଣଙ୍କୁ ବୟସ କେତେ ହେଇଥିଲା?
ବୟସ ସେତେବେଳେ 24, 25।
24 ବର୍ଷ ବୟସରେ ଆପଣ ସରପଞ୍ଚ ହେବା କଥା ଚିନ୍ତା କରୁଥିଲେ?
ଚିନ୍ତା କରିନଥିଲି, କିନ୍ତୁ ଯେତେବେଳେ ଆମ ପାଖରେ କିଛି ଲୋକ କହିଦିଅନ୍ତି କି ଆମେ ଏ ଜିନିଷଟା କରିବୁ, ତ ନିଶ୍ଚିନ୍ତ ଭାବରେ ଉତ୍ସାହିତଟା ଆସେ ହବା ପାଇଁ। ତ ମୁଁ ଏବେ ଫିଲ୍ କରୁଛି, ଅବଶ୍ୟ ସେତେବେଳେ ଯଦି ମୁଁ ସରପଞ୍ଚ ହେଇଥାନ୍ତି, ତାହେଲେ ମୁଁ କୋଉଠି ନା କୋଉଠି ମୋ କର୍ତ୍ତବ୍ୟଟା ଠିକ ସେ କରିପାରିନଥାନ୍ତି।
ଚାମେଲି ମ୍ୟାଡାମ, ଆପଣଙ୍କୁ କୁଆଡେ ସ୍କୁଲରେ ଛୋଟବେଳେ ପଚରା ହେଲା ଯେ ଆପଣ ବଡ ହେଇ କଣ ହେବେ, ଆପଣ କହିଲେ ୱାର୍ଡ ମେମ୍ବର ହେବେ ବୋଲି।
ମୁଁ ଛୋଟବେଳେ ଆମେ ଟ୍ୟୁସନ ଯାଉ, ସେତେବେଳେ ମୋ ସାନ ଭଉଣୀ, ମୁଁ, ମୋ ଦିଦି, ଆମ ସାର୍ ସେଠି ଆମକୁ ପଚାରିଲେ କି ବଡ଼ ହେଲେ କିଏ କ'ଣ ହବ, କାହାର କ'ଣ ଲକ୍ଷ୍ୟ।
କଣ ଥିଲା ସେ କାହାଣୀ?
ସାନ ଭଉଣୀ କହିଥିଲେ ମୁଁ ଆର୍ଆଇ ହେବି, ମୋ ବଡ଼ ଦିଦି ଜଣେ କହିଥିଲେ ମୁଁ ଏ ଯୋଉ ବିଡିଓ ହେବି, ବର୍ତ୍ତମାନ ସିଏ ଟିଚର ଅଛନ୍ତି। ଆଉ ମୁଁ ସେଠି କହିଥିଲି କି ମୁଁ ୱାର୍ଡ ମେମ୍ବର ହେବି ବୋଲି।
କାହିଁକି ଆପଣ କହିଲେ ୱାର୍ଡ
କାହିଁକି ନା 2099 ମସିହାରେ ଯୋଉ ବାତ୍ୟା ହେଇଥିଲା, 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ସେତେବେଳେ ମୋ ମା ୱାର୍ଡ ମେମ୍ବର ଥିଲେ।
1999।
ଆଉ ସେତେବେଳେ ବହୁତ କଷ୍ଟ କରିଥିଲେ ଲୋକଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ। ଅବଶ୍ୟ ମୋ ମନେ ନାହିଁ, ଟିକେ ଟିକେ ମନେ ଅଛି, କିନ୍ତୁ ବହୁତ ସଂଘର୍ଷରେ ସେ କାମ କରିଥିଲେ। କୋଉଠି ନା କୋଉଠି ମୋ ମାଙ୍କୁ ଦେଖି ମୋର ଇଚ୍ଛା ହେଇଯାଇଥିଲା କି ନାଇଁ, ମୁଁ ବି ୱାର୍ଡ ମେମ୍ବର ହେବି ବୋଲି। ବଟ୍ କେବେ ଭାବିନଥିଲି କି ମୁଁ ସରପଞ୍ଚ ହେବି ବୋଲି। ଆଜି ବି ଯଦି ସରପଞ୍ଚ ଅଛି, କୋଉଠି ନା କୋଉଠି ମୋର ଇଚ୍ଛା ବି ନଥିଲା କି ନାଇଁ, ମୁଁ ପଲିଟିକ୍ସରେ ପଶିବିନି, ମୁଁ ମ୍ୟାରେଜ କରି ସେଟେଲ ହେବି। ତ ଏମିତି ସିଚୁଏସନ ହେଇଥିଲା, ବାଧ୍ୟ ହେଇକି ମୁଁ ପଲିଟିକ୍ସରେ ମାନେ ସରପଞ୍ଚରେ ଠିଆ ହେଇଥିଲି।
ଠିକ ଅଛି। ଆପଣ ଗୋଟେ ଏମିତି ଗାଁରୁ ଆଉ ଏତେ ପରିବାରରୁ ଆସନ୍ତି ଯୋଉଠି ବହୁତ ଗରିବୀ ଆପଣ ଦେଖିଛନ୍ତି।
ଆଜ୍ଞା।
ସତରେ କଣ ମ୍ୟାଟ୍ରିକ ପଢିଲା ପରେ ଆପଣଙ୍କ ଘରେ ଟଙ୍କା ନଥିଲା ଉଚ୍ଚ ଶିକ୍ଷା ପାଇଁ?
ବାପା ସେତେବେଳେ ଆମର ଯୋଉ ବୋଟ ଅଛି, ପାରାଦୀପ ବୋଟରେ ଫିସିଂ କରିବାକୁ ଯାଆନ୍ତି। ଆମେ ଆଜ୍ଞା।
ବାପା ମାଛ ଧରିବା ପାଇଁ ଯାଉଥିଲେ?
ତ ଆମେ ଚାରି ଭାଇ ଭଉଣୀ ଚାରି ଜଣ ଥିଲୁ, ବଟ୍ ଆମକୁ କେବେ ବି ଖାଇବା ପିନ୍ଧିବାରେ ସେ ଅଭାବ ରଖିନାହାନ୍ତି। ମୁଁ ଘରର ବଡ଼ ଝିଅ। ଯେତେବେଳେ ମେଟ୍ରିକ ପାସ୍ କଲି, ତାପରେ ଘର ଲୋକ କହିଲେ କି ଆମ ପାଖରେ ପଇସା ନାହିଁ, ଆମେ ପଢେଇ ପାରିବୁନୁ। ମୁଁ ରାଗିକିରି ବି 2 ଦିନ ଖାଇନଥିଲି। ତାପରେ ବି ସେମାନେ
ମାନେ ଘରେ କହିଲେ ଯେ ଆମ ପାଖରେ ଟଙ୍କା ନାହିଁ, ପଢେଇ ପାରିବୁନି
ଟଙ୍କା ନାହିଁ ପାଠ ପଢେଇବାକୁ। ତ ମୁଁ 2 ଦିନ ବି ରାଗିଥିଲି, ଖାଇଲିନି। ତଥାପି ବି ଯୋଉଠି ପଇସା ନାହିଁ, ମତେ କେମିତି ସେ ପାଠ ପଢେଇବେ? ତାପରେ ମତେ ଭଲ ଲାଗିନଥିଲା, ନାଇଁ ମତେ ପଢିବାର ଅଛି। ତ ମୁଁ ସେଠି କିଛି ପିଲାମାନଙ୍କୁ ଟ୍ୟୁସନ କରିକି ମୋ +2 କମ୍ପ୍ଲିଟ୍ କରିଥିଲି। ଆଉ ଯେତେବେଳେ +3 କରିବାକୁ ହେଲା, ମତେ ଲାଗିଲାନି ଏତେ ପଇସା ମୁଁ ଟ୍ୟୁସନରୁ କମେଇ ପାରିବି କି ମୁଁ +3 କରିବି ବୋଲି। ତାପରେ ମୁଁ ଆଗକୁ କିଛି ନା କିଛି ଇନକମ୍ କରି ମୁଁ ଗ୍ରାଜୁଏସନ 2022 ମସିହାରେ କମ୍ପ୍ଲିଟ୍
ମାନେ ଆପଣ ମ୍ୟାଟ୍ରିକ ପାସ୍ କଲେ, ମ୍ୟାଟ୍ରିକ ପାସ୍ କରିକିରି ଅପେକ୍ଷା କଲେ, ନିଜେ ଟ୍ୟୁସନ କରିକିରି ଟଙ୍କା ଯୋଡ଼ିଲେ, ତାପରେ +2 ପଢିଲେ।
ଆଜ୍ଞା।
ତାପରେ +2 ର କେତେ ବର୍ଷ ପରେ +3 କଲେ?
+2ର ଏଇଠି ଆପଣ 2010 ମସିହାରେ ପାସ୍ ଆଉଟ୍ କଲି। 2022 ମସିହାରେ ମୋର +3 କମ୍ପ୍ଲିଟ୍ ହେଲା।
ମାନେ ଗ୍ରାଜୁଏସନ କରିବା ପାଇଁ 6-7 ବର୍ଷ ଅପେକ୍ଷା କଲେ।
ଆଜ୍ଞା।
ଟଙ୍କା କେମିତି ଯୋଡ଼ିଲେ?
ମୁଁ ଯେତେବେଳେ ସରପଞ୍ଚରେ ହାରିଲା ପରେ ମୁଁ ବି ଲୋକଙ୍କ ପାଇଁ କାମ କରିଛି। ନେହେରୁ ଯୁବ କେନ୍ଦ୍ର ସଂଗଠନରେ ବି ଆମର ଭଲେଣ୍ଟିୟର ଅଛି, କାମ କରିଛି। ଆଉ ପ୍ରାଇଭେଟ ସେକ୍ଟରରେ ବି କିଛି ମୁଁ କାମ କରିଛି। କାମ କରି ଧୀରେ ଧୀରେ ପଇସା ଯୋଡ଼ି ଯୋଡ଼ିକିରି ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍
ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି। ଏବେ ଆପଣ ଫୁଲ ଟାଇମ ନେତ୍ରୀ, ନାଇଁ କି?
ନାଇଁ, ଫୁଲ ଟାଇମ୍ ନେତ୍ରୀ କଥା ନାହିଁ, ବଟ୍ ମନରେ ଯଦି ଇଚ୍ଛା ଥିବ ଲୋକମାନଙ୍କ ପାଇଁ ସେବା କରିବାକୁ, କୌଣସି ପରିସ୍ଥିତିରେ ବି କରିପାରିବେ।
ଠିକ ଅଛି। ଗାଁରେ ଆପଣଙ୍କର ଭିଡିଓ କିଏ ସବୁ କରେ? ଆପଣ ଯୋଉ କାମ କରନ୍ତି ସବୁର ଭିଡିଓ ଫଟୋ ଆପଣ ସୋସିଆଲ ମିଡିଆରେ ପକାନ୍ତି।
ଆଜ୍ଞା।
ଆପଣ କାହାକୁ ରଖିଛନ୍ତି ଭିଡିଓ କରିବା ପାଇଁ ନା କାହାକୁ କୁହନ୍ତି ଭିଡିଓ କରିବା ପାଇଁ?
ନାଇଁ, ମୁଁ ଯେତେବେଳେ ଯୋଉଠିକି ପ୍ରୋଗ୍ରାମ ମତେ ଇନଭାଇଟ୍ ଆସିଥାଏ, ମୁଁ ଯାଏ। ମୋ ସାଙ୍ଗରେ କିଛି ପିଲା ଯାଆନ୍ତି, ତ ସେ ସେଇ ମୋମେଣ୍ଟର ଫଟୋ ଭିଡ଼ିଓ କିଛି କ୍ୟାପଚର କରନ୍ତି, ତ ସେଇଟାକୁ ମୁଁ ଦେଖିକିରି ପୋଷ୍ଟ କରିଦିଏ। ମତେ ଟିକେ ଭଲ ଲାଗେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା।
ସୋସିଆଲ ମିଡିଆରେ ଆପଣଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଏବଂ ମିଲିୟନ ମିଲିୟନ ଭିଡିଓରେ ଯାଉଛି ଆପଣଙ୍କର ରିଚ୍। ଏତେ ଲୋକ ଆପଣଙ୍କୁ କାହିଁ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି 4-5 ଦିନ ତଳେ ଯୋଉ ଘଟଣାଟେ ଘଟିଥିଲା, ଅବଶ୍ୟ ଆଗରୁ ଯୋଉ କାମ କରୁଛି, ମୁଁ ବି ଯୋଉଠି ଅନ୍ୟାୟ ନୀତି ହେଇଛି ସେଇଟା ବିରୋଧ କରି ବି ଆସିଛି। ଏଇଟା ଏବେକାର ଷ୍ଟୋରି ନାହିଁ, ଏବେ 4.5 ବର୍ଷର ସଂଘର୍ଷ ଏଇଟା ମୋର। ଏମିତି ବି ସିଚୁଏସନ ଆସିଛି, ମୋ ପଞ୍ଚାୟତର କାମ ବି ବନ୍ଦ କରାଯାଇଛି, ମୋର ବିଲ୍ ଫିଲ୍ ବି ନ କରାଯାଇଛି, ତାପରେ ବି ମୁଁ ଲଢ଼ିକିରି ଆଗକୁ ଆସିଛି। ଆଉ ଏଇ ଭିଡ଼ିଓଟା ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଲୋକପ୍ରିୟତା ହେଇଛି, ଲୋକମାନେ ପସନ୍ଦ କରିଛନ୍ତି ମୋ କଥାଟାକୁ। ଆମେ ଯୋଉ ଜବାବ ମାଗୁଛୁ ସରକାରୀ ବାବୁଙ୍କୁ, କୋଉଠି ନା କୋଉଠି ସେ ଅନ୍ୟାୟ ନୀତି କରୁଛନ୍ତି ବୋଲି ସେ ଜିନିଷର ଜବାବ ସେ ଦେଇପାରିନଥିଲେ। ତ ଲୋକଙ୍କୁ ମୋ ବାର୍ତ୍ତାଟା କୋଉଠି ନା କୋଉଠି ଭଲ ଲାଗିଛି ଆଉ ଲୋକମାନେ ମୋତେ ଭଲ ପାଇବା।